ଆଜେକ୍ସଙ୍କ ପ୍ରେମ ଜାଲ ଘଟଣା ଉପରେ ଆମେ ଯଦି ନଜର ପକାଇବା, ଅକ୍ଷୟ ମହାରଣା ଓରଫ ଡିଜେ ଆଜେକ୍ସ ଜଣେ ଜଣାଶୁଣା ନାଁ। ତାଙ୍କର ପ୍ରେମିକା ଯିଏ ରହିଛନ୍ତି ଅକ୍ଷୟଙ୍କ ପ୍ରେମିକା, ତାପରେ ଅକ୍ଷୟଙ୍କର ପ୍ରଥମ ପ୍ରେମିକା ଯିଏ ରହିଥିଲେ ମଧ୍ୟ, ଏବଂ ଇଏ ହେଉଛନ୍ତି ରଶ୍ମି। ତ ଇଏ ଚାରି ଜଣଙ୍କୁ ନେଇକି ହିଁ ଏଇ ଘଟଣା ବା ଏଇ କାହାଣୀ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଆଗକୁ ବଢୁଛି ବା ବର୍ତ୍ତମାନ ସମୟରେ ଏଇ ଘଟଣାରେ ଏଇ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଘଟଣା ଏଭଳି ରହିଥିଲା ଯେ ଅକ୍ଷୟଙ୍କର ଯିଏ ପ୍ରଥମ ପ୍ରେମିକା ରହିଥିଲେ ତାଙ୍କ ସହିତ କଥା ହେବାକୁ ନେଇକି ଅକ୍ଷୟଙ୍କର ଯିଏ ବର୍ତ୍ତମାନ ସମୟର ପ୍ରେମିକା ଥିଲେ ତାଙ୍କ ଭିତରେ ଗୋଟେ ମତାନ୍ତର ଦେଖିବାକୁ ମିଳିଥିଲା। କିନ୍ତୁ ଏହାକୁ ନେଇକି ସେମାନେ ମଧ୍ୟ ଅନେକ ଥର ଆଲୋଚନା ବି କରିଥିଲେ ଯେ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ସେମିତି କିଛି ନାହିଁ ବୋଲି, ତାର ମୋର ସାଙ୍ଗ ବୋଲି ଏଭଳି ବା ମୁଁ ବାସ୍ ତା ସହିତ କଥା ହେଉଛି ବୋଲି ଅକ୍ଷୟ ଯାହା ତାଙ୍କ ପ୍ରେମିକାକୁ ମଧ୍ୟ ଏ ବାବଦରେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏଇ ଘଟଣାକୁ ନେଇକି କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଦିନ ଆତ୍ମହତ୍ୟା କଲେ ଡିଜେ ଆଜେକ୍ସ, ସେ ଆତ୍ମହତ୍ୟା ପୂର୍ବରୁ ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ 97 ସେକେଣ୍ଡ ଯାହା କଥା ହେଇଥିଲେ, ତ କ'ଣ ସେ ଘଟଣା ଥିଲା ତା ଉପରେ ମଧ୍ୟ ନଜର ପକାଇବା। ଇମେଲରେ ଶେଷ ବାର୍ତ୍ତା ଦେଇଥିଲେ ଅକ୍ଷୟ, ତୁମେ ଏବେ ରଶ୍ମି ସହିତ ବୁଲୁଛ। ରଶ୍ମି ଯିଏକି ସହପାଠୀ ରହିଛନ୍ତି, ଯିଏ ଡିଜେ ଆଜେକ୍ସଙ୍କ ଯିଏ ପ୍ରେମିକା ରହିଥିଲେ ତାଙ୍କ ସହପାଠୀ, ଏବଂ ଏକାଠି ଲସି ପିଉଛ ବୋଲି ଯାହା ଡିଜେ ଆଜେକ୍ସ ମଧ୍ୟ ଇମେଲରେ ଶେଷ ବାର୍ତ୍ତାରେ ଲେଖିଛନ୍ତି। ଯାହାକୁ ତୁମେ ଷ୍ଟେଟସ୍ ରଖୁଛ ବା ଆମେ ଯେମିତି ସୋସିଆଲ ମିଡ଼ିଆରେ ଷ୍ଟେଟସ୍ ରଖୁ, ସେ ଷ୍ଟେଟସ୍ ମଧ୍ୟ ଦେଇଥିଲେ ଲସି ପିଇବାର। ମୋ ସହ ଏମିତି କେବେ ଫଟୋ ଉଠେଇ ଷ୍ଟେଟସ୍ ରଖିନ। ଅର୍ଥାତ୍ ଏ ନେଇକି ଡିଜେ ଆଜେକ୍ସ କହିଛନ୍ତି ମୋ ସହିତ ମଧ୍ୟ ଥିଲାବେଳେ ତୁମେ ଏମିତି ଫଟୋ କେବେ ରଖିନ, ଏଇଟା ମୋତେ କଷ୍ଟ ଦେଉଛି। ଏ ଯେଉଁ ଲାଷ୍ଟ ଇମେଲ ଶେଷ ବାର୍ତ୍ତା ରହିଛି ସେଥିରେ ଏଇସବୁ ଜିନିଷ ଲେଖିଛନ୍ତି ଡିଜେ ଆଜେକ୍ସ। ମୁଁ ସହିବି କେମିତି? ତ ଏଇସବୁ ଜିନିଷ ଦେଖିବା ପରେ ମୁଁ କେମିତି ସହିବି ସେ ନେଇ ମଧ୍ୟ ସେ ଯାହା ଇମେଲରେ ମଧ୍ୟ ଲେଖିଛନ୍ତି। ଏବଂ ତୁମ ପାଇଁ ଜିଉଁଥିଲି, ଏବେ ତୁମ ପାଇଁ ମରିଯାଉଛି, ଏକଥା ମଧ୍ୟ ସେଇ ବାର୍ତ୍ତାରେ ରହିଛି। ଦୁନିଆ ଛାଡ଼ି ଯାଉଛି। ତ ଅର୍ଥାତ୍ ଗୋଟିଏ ପ୍ରକାର ଯେମିତି ତାଙ୍କ ପରିବାର ଲୋକ ସହିତ ବି ଆମେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ବି ଆଲୋଚନା କରୁଥିଲେ, ତ ଗୋଟିଏ ପ୍ରକାର ସେ ମାଇଣ୍ଡ ମେକଅପ୍ କରିସାରିଥିଲେ, ସେଥିପାଇଁ ହୁଏତ ତାଙ୍କ ଭଉଣୀକୁ ପାସୱାର୍ଡ କଥା ହୁଅନ୍ତୁ, ବ୍ୟାଙ୍କ ଡିଟେଲ୍ସ ଦେଉଥିଲେ। ତେବେ ତୁମେ ଭୂତ ହୋଇଯାଅ କହୁଥିଲ, ଆଉ ମୁଁ ଏବେ ଭୂତ ହୋଇଯିବି, ଯାହା ଇମେଲରେ ଉଲ୍ଲେଖ ରହିଛି। ସପ୍ତାହେ ହେଲା ମୁଁ ଶୋଇପାରୁନାହିଁ, ସ୍ଲିପିଂ ଟ୍ୟାବଲେଟ୍ ଖାଉଛି। ଅର୍ଥାତ୍ ଯେତେବେଳେ ତାଙ୍କ ପ୍ରେମିକାଠୁ ଦୂରେଇ ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର କିଛି ଏଭଳି ଅବସ୍ଥା ହେଇଥିବା ନେଇ ସେ ଇମେଲରେ ଲେଖିଛନ୍ତି। ମୁଁ ଏବେ ଯାଉଛି, ତୁମେ ଖୁସିରେ ରୁହ। ଅର୍ଥାତ୍ ଆତ୍ମହତ୍ୟା ପୂର୍ବରୁ ସେ ଏସବୁ ଜିନିଷ ଲେଖିଛନ୍ତି। ତୁମେ ପ୍ରଚୁର ଟଙ୍କା ରୋଜଗାର କର, ବଡ଼ ଲୋକ ହୁଅ, ଯାହା ଇମେଲରେ ମଧ୍ୟ ତାଙ୍କ ପ୍ରେମିକାଙ୍କ ପାଇଁ ବାର୍ତ୍ତା ରହିଛି। ହେଲେ ତମେ ଆଉ ତମର ଖଡୁସ କଞ୍ଜୁସ ପଣ୍ଡାକୁ ପାଇବ ନାହିଁ। ଅର୍ଥାତ୍ ଏଇ ଜିନିଷଟି ମଧ୍ୟ ସେଥିରେ ରହିଛି। ମୁଁ ହାରିଗଲି, ମରିଯାଉଛି। ତ ଆତ୍ମହତ୍ୟା ପୂର୍ବରୁ କିଛି ଏଇଭଳି ଜିନିଷ ସେ ଲେଖିଥିଲେ ଡିଜେ ଆଜେକ୍ସ। ଅର୍ଥାତ୍ ସେ କେମିତି ଅବସ୍ଥାରେ ଅଛନ୍ତି, କିଭଳି ମାନସିକ ଅବସାଦରେ ମଧ୍ୟ ରହିଛନ୍ତି, ସେ ତମାମ ଜିନିଷ ମଧ୍ୟ ଏଇ ରହିଥିଲା। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ ଏଇ ଯେଉଁ ଇମେଲ କଥା ରହିଥିଲା ସେ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ସମଜିତ ସିହ୍ନା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ସମଜିତ, ଯେଉଁଭଳି ଭାବରେ ଏଇ ଯେଉଁ ଇମେଲ ରହିଥିଲା, ଇମେଲରେ ଗୋଟେ ବିସ୍ତୃତ ଭାବରେ ତାଙ୍କ ମନର ଯେଉଁ ବ୍ୟଥା ଥିଲା ସେ ସେଇ ସବୁ ଜିନିଷକୁ ଲେଖିଛନ୍ତି। ତ ଏଇ ଇମେଲରେ ଅନେକ ଜିନିଷ ଉଲ୍ଲେଖ ରହିଛି ଏବଂ ଗୋଟେ ଦରଦୀ ପ୍ରେମିକର କାହାଣୀକୁ ବୟାନ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଅପରାହ୍ନ ପର୍ଯ୍ୟନ୍ତ ଡିଜେ ଆଜେକ୍ସଙ୍କର ଯେଉଁ ଆତ୍ମହତ୍ୟା ଘଟଣାର ଯେଉଁ ସସ୍ପେନ୍ସ ରହିଥିଲା ଯେ କ'ଣ ପାଇଁ ଏ ଆତ୍ମହତ୍ୟା ହୋଇଛି, କେଉଁ କେଉଁ କାରଣରୁ ଏ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯେଉଁ ସସ୍ପେନ୍ସ ରହିଥିଲା, ତାହା ଗତକାଲି ଅପରାହ୍ନରେ ସେ ସସ୍ପେନ୍ସ ଉପରୁ ପରଦା ଉଠିଥିଲା। କାରଣ ଯେତେବେଳେ ଡିଜେ ଆଜେକ୍ସ କରିଥିବା ସିଡ୍ୟୁଲ୍ ମେଲ୍ ଯେତେବେଳେ ପହଞ୍ଚିଥିଲା ବା ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ମିଳିଥିଲା, ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ ଜଣାପଡ଼ିଥିଲା ଯେ ପ୍ରେମ ପାଇଁ ହିଁ ଏ ଆତ୍ମହତ୍ୟା ହୋଇଛି ଏବଂ ଏକ ଚତୁର୍କୋଣୀୟ ପ୍ରେମ କାହାଣୀ ଯାହା କହିପାରିବା, ଯେଉଁଥିରେ କି ଦୁଇ ଜଣ ପୁରୁଷ ଅଛନ୍ତି, ଦୁଇ ଜଣ ଯୁବତୀ ଅଛନ୍ତି ଏବଂ ଏଇ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ଯୁବତୀଙ୍କ ଭିତରେ ସୃଷ୍ଟି ହୋଇଥିବା ଫାଟ ହିଁ ଡିଜେ ଆଜେକ୍ସଙ୍କର ଆତ୍ମହତ୍ୟାର ପ୍ରମୁଖ କାରଣ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଥିଲା। କାରଣ ସେ ସିଡ୍ୟୁଲ୍ ଇମେଲ୍ ମୃତ୍ୟୁ ପୂର୍ବରୁ କରିଥିଲେ ଏବଂ ତା ସହିତ କିଛି ଭଏସ୍ ରେକର୍ଡିଂ ମଧ୍ୟ ସେ ସିଡ୍ୟୁଲ୍ ଇମେଲରେ ପଠାଇଥିଲେ ଏବଂ ତାହା ପଠାଇଥିଲେ ତାଙ୍କର ଯିଏ ପ୍ରେମିକା ରହିଥିଲେ ଜିଜ୍ଞାସାଙ୍କ ନିକଟକୁ। ଏବଂ ସେହି ସିଡ୍ୟୁଲ୍ ମେଲ୍କୁ ଯଦି ଆମେ ପଢ଼ିବା ଏବଂ ସେଇ ଯେଉଁ ଭଏସ୍ ଗୁଡ଼ିକ ରହିଛି ତାକୁ ଯଦି ଆମେ ଶୁଣିବା, କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଯେତେବେଳେ ଡିଜେ ଆଜେକ୍ସଙ୍କର ବ୍ରେକଅପ୍ ହୋଇଛି, ତାକୁ ସେ ସହିପାରି ନାହାନ୍ତି। ଏବଂ ତାଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କର ପ୍ରେମିକା ତାଙ୍କର ଆଉ ଜଣେ ସାଙ୍ଗର ପ୍ରେମିକା ସାଜିଛନ୍ତି, ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ି ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସେ ମନସ୍ଥ କରିଛନ୍ତି। ଏବଂ ଚରମ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କର ଯିଏ ପୂର୍ବତନ ପ୍ରେମିକା ରହିଛନ୍ତି, ତାଙ୍କୁ ସବୁ କଥା, ତାଙ୍କ ମନର ସମସ୍ତ କଥା ଖୋଲିକରି କହିଛନ୍ତି, ଲେଖିଛନ୍ତି ଯେ ତମର ଆମର ବ୍ରେକଅପ୍ ହୋଇଯାଇଛି, ତମ ବିନା ମୁଁ ରହିପାରିବିନି ବା ରହିପାରୁନି, ତମ ବିନା ମୁଁ ବଞ୍ଚିପାରୁନି, ତମେ ମୋତେ କହିଥିଲ ମୋଠୁ ଦୂରେଇ ଯାଅ ବୋଲି, ମୁଁ ଦୂରେଇ ଯାଉଛି, ଆଉ କେବେ ଫେରିବିନି, ମୁଁ ମରିଯାଉଛି। କିଛି ଏଭଳି ମେସେଜ ଏବଂ ତାଙ୍କର କିଛି ପୁରୁଣା ସ୍ମୃତି, ଯେଉଁ ଫଟୋ ଗୁଡ଼ିକ ରହିଛି ତାଙ୍କ ପ୍ରେମିକାଙ୍କ ସହ, ସେ ଫଟୋ ଗୁଡ଼ିକ ମଧ୍ୟ ପୋଷ୍ଟ କରିଥିଲେ। ତା ସହିତ ତାଙ୍କ ପ୍ରେମିକା ବା ତାଙ୍କର ପୂର୍ବତନ ପ୍ରେମିକା ତାଙ୍କର ନୂତନ ବୟଫ୍ରେଣ୍ଡ ସହିତ ଲସି ପିଉଥିବାର ଯେଉଁ ଫଟୋ ଆପଣ ଦେଖୁଛନ୍ତି ଦୁଇଟି ଅଛି, ସେ ଷ୍ଟାଟସ୍ ଦେଇଥିଲେ, ତାର ସ୍କ୍ରିନସଟ୍ ମଧ୍ୟ ଅପଲୋଡ଼ କରି କହିଛନ୍ତି, ମୋ ସହିତ ତ ଏମିତି କରିନଥିଲୁ, ତା ସହିତ କେମିତି କରିପାରୁଛୁ? ତ ଏଭଳି ଅନେକ କୋହଭରା କଣ୍ଠରେ ଆମେ କହିପାରିବା, ତାଙ୍କର ଯେଉଁ ଭଏସ୍ ରେକର୍ଡ଼ିଂ ଗୁଡ଼ିକ ରହିଛି, ତାକୁ ଯଦି ସବୁଗୁଡ଼ିକ ଆପଣ ଶୁଣିବେ, ସବୁଥିରେ ତାଙ୍କ ମନରେ କୋହ ରହିଛି, ଅଭିମାନ ରହିଛି ଏବଂ ଯେହେତୁ ତାଙ୍କ ପ୍ରେମିକାଙ୍କୁ ସେ ପାଇପାରି ନାହାନ୍ତି, ତାଙ୍କର ବ୍ରେକଅପ୍ ହୋଇଯାଉଛି, ତ ସେ ନେଇ ତାଙ୍କର ଯେଉଁ ଦୁଃଖ ରହିଛି ତାକୁ ସେ ପରିପ୍ରକାଶ କରିଛନ୍ତି। ଚାରି ଜଣଙ୍କ ଭିତରେ କାହାଣୀ ରହିଛି। ପ୍ରଥମେ ପୂର୍ବତନ ପ୍ରେମିକାଙ୍କ ସହ କଥା ହେବାକୁ ନେଇ ବର୍ତ୍ତମାନର ପ୍ରେମିକଙ୍କ ସହିତ ଝଗଡ଼ା ହୋଇଛି, ପ୍ରେମିକାଙ୍କ ସହିତ ଝଗଡ଼ା ହୋଇଛି ଏବଂ ସେ ଝଗଡ଼ାର ପରିଣତି ବ୍ରେକଅପ୍ରେ ଶେଷ ହୋଇଛି। ବ୍ରେକଅପ୍ ହୋଇଯାଇଛି ଆଜେକ୍ସଙ୍କର ଏବଂ ବ୍ରେକଅପ୍ ହେବା ପରେ ତାଙ୍କର ଯିଏ ପୂର୍ବତନ ପ୍ରେମିକା ରହିଥିଲେ ବା ଯାହା ସହିତ ତାଙ୍କର ବ୍ରେକଅପ୍ ହେଲା, ସିଏ ତାଙ୍କର ଆଜେକ୍ସଙ୍କର ଆଉ ଜଣେ ବନ୍ଧୁଙ୍କ ସହ ପୁଣି ଥରେ ପ୍ରେମ ସମ୍ପର୍କ ସୃଷ୍ଟି କରିଛନ୍ତି ଏବଂ ଯାହାକୁ ସେ ସହିପାରି ନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଏବଂ ଭାଙ୍ଗି ପଡ଼ିବା ପରେ ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆତ୍ମହତ୍ୟା ପୂର୍ବରୁ ସେ ସବୁ ଜିନିଷ ସ୍ପଷ୍ଟ ଭାବରେ ଏକ ସିଡ୍ୟୁଲ ମେଲ୍ କରିଛନ୍ତି। ମୃତ୍ୟୁ ପୂର୍ବରୁ ସେ ମେଲ୍ କରିଛନ୍ତି ଏବଂ ସିଡ୍ୟୁଲ ମେଲ୍ ହେଉଛି ମେଲ୍ରେ ଟାଇମିଂ ଦେଇ ଦେଇଛନ୍ତି କେଉଁ ସମୟରେ ଏ ମେଲ୍ଟି ପହଞ୍ଚିବ।
ନିହାତି ଗୋଟେ ସିଡ୍ୟୁଲ ମେଲ୍ ମାଧ୍ୟମରେ ସେ ଆତ୍ମହତ୍ୟା ପୂର୍ବରୁ ସବୁକିଛି ସ୍ପଷ୍ଟ କରିଛନ୍ତି ଡିଜେ ଆଜେକ୍ସ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ସୌମ୍ୟଜିତ, ଧନ୍ୟବାଦ ତମାମ ସୂଚନା ପାଇଁ।